ଆରେ ଭାଇନା, ଆଜି ଆମେ ଏ ଗ୍ରାମରେ ଉପସ୍ଥିତ ହେବାର କାରଣ ହେଲା କି ଆଜି କି କିଶୋର ଏବଂ କିଶୋରୀ ମାନଙ୍କର ସ୍ୱାସ୍ଥ୍ୟ ଉପରେ ସଚେତନ ଦେବା ପାଇଁ ବେଲପଡ଼ା ବ୍ଲକ ଡାକ୍ତରଖାନା ତରଫରୁ ଏ ଗ୍ରାମରେ ଉପସ୍ଥିତ ହେଇଛୁ।
କାହିଁକି ରେ ପୁଅ?
ହେଇଛୁ।
ତେଣୁକରି ପ୍ରଥମେ ଭଗବାନଙ୍କର ଅର୍ଚ୍ଚନା ବନ୍ଦନା ଟିକେ ଲାଗିଥିବ, ତାପରେ ସେ ଉପରେ ଆଲୋକପାତ କରିବା।
ଆଜ୍ଞା।
ଠିକ ଅଛି।
ମାଙ୍କୁ ଟିକେ ଡାକିବା।
ହଁ।
କାହିଁକି ନା ମାଙ୍କର ପବିତ୍ର ପୂଜା ପୀଠ ଅଛି।
ଅଛି।
ଡାକିବା ମାଙ୍କୁ ଟିକେ।
ହଁ, ଲାଗିଥାଉ।
ଫଳତୁ ଫୁଲଠୁ କୋମଳ।
ରାଧେ ରାଧେ।
ଜହ୍ନଠୁ ଶୀତଳ ତୋର ସୁଧା ବଳନା। ମାଲୋ ମଙ୍ଗଳା ମା,
ମାଲୋ ମଙ୍ଗଳା ମା।
ମଙ୍ଗଳା ମା।
ହଉ ପିଲାମାନେ, ଆମେ ଏ ଗାଁ ଦାଣ୍ଡରେ ଉପସ୍ଥିତ ହେବା କାରଣ ଯାହାକି ବାହାରି ପଡ଼ିছে କିଶୋର ସ୍ୱାସ୍ଥ୍ୟ ଦିବସ, ସେଇ ବିଷୟରେ ଜନସମାଜଙ୍କୁ ସଚେତନ କରିଦେବା ପାଇଁ ବେଲପଡ଼ା ବ୍ଲକ ଡାକ୍ତରଖାନା ତରଫରୁ ଆଜି ଆମେ ଏ ଗାଁ ଦାଣ୍ଡରେ ତେଣୁ ସର୍ବପ୍ରଥମେ ଲାଗିଥିବ ହଉ ନୀଳାଚଳ ନିବାସାୟ ଏ ନିତ୍ୟାୟ ପରମାତ୍ମା ବଳଭଦ୍ର ସୁଭଦ୍ରା ହରି ହେ ଜଗନ୍ନାଥାୟ ତେ ନମଃ।
ଉପସ୍ଥିତ ହେଇଛୁ।
ଓଡ଼ିଶାର ବଡ଼ ଠାକୁର ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ସର୍ବସ୍ମିନ କାଳେ ଉପସ୍ଥିତ ଗ୍ରାମବାସୀ, ଦର୍ଶକ ଦର୍ଶିକା, ଆବାଲ୍ୟ ବୃଦ୍ଧ ବନିତା, ଆଶା କର୍ମୀ, ଅଙ୍ଗନବାଡି ଦିଦିଙ୍କର ସର୍ବବିଧାନ କଲ୍ୟାଣ କରନ୍ତୁ ବୋଲ ପ୍ରେମାନନ୍ଦ ଏକବାର।
ହରି ବୋଲ।
ବୋଲ ଆହୁରି ଏକବାର। ହରି ହରି। ଆଉ ବାବୁରେ, ସମୟ ସାପେକ୍ଷ। ଏ ତ ଦିନ ସମୟ ପାଲା, ସଚେତନ ପାଲା। ରାତ୍ରି ପାଲା ନୁହଁ, ଏକୋଇଶିଆ ପାଲା ନୁହଁ, ମାନସିକ ପାଲା ନୁହଁ କିମ୍ବା ତାମସିକ ପାଲା ନୁହଁ, କେବଳ ସଚେତନ ପାଲା। ସ୍ୱଳ୍ପ ସମୟ ଆଲୋଚନା କରି ପୁଣି ଆଗକୁ ଯିବା।
ଯିବା ଆଜ୍ଞା।
ହଁ, ଶୁଣିବ ପଣ୍ଡିତ ଜନ, ଦେଇବାରେ
ହଁ ହଁ ମନ
ଏ କିଶୋର ସ୍ୱାସ୍ଥ୍ୟ ଦିବସ ଶୁଣିବେ ମା ଭଉଣୀ। କିଶୋର କିଶୋରୀ ଗାଥା। ଆଚ୍ଛା, ଲକ୍ଷ୍ୟ ଦେବେ ମୋର ବିଦ୍ୱାନ ମଣ୍ଡଳୀ, ହେ ମୋର ଜ୍ଞାନୀ ଗୁଣୀ ବିବୁଧ ପଣ୍ଡିତ ସମାଜ। ତେବେ କିଶୋର କିଶୋରୀ ବିଷୟରେ ଦି ଧାଡ଼ି ଆମେ ଆଲୋଚନା କରିଯିବା। ତେବେ ବାବୁ, କିଶୋର କହିଲେ କଣ ବୁଝିବା?
କିଶୋର କହିଲେ ପୁଅ ଆଜ୍ଞା, କିଶୋରୀ କହିଲେ ଝିଅ।
ଝିଅ।
ହେଲେ କଥା
ଏ ମା, 10ରୁ ଯେ 19 ବର୍ଷ
ଜୟ ଜାନ ଜୟ ରାମ ହେ।
ଏ କିଶୋର ବୋଲେ କହନ୍ତେ ଆହେ।
ଜୟ ଜୟ ରାମ ହେ। ନବୀନ ସୁନ୍ଦର ଘର।
10 ବର୍ଷରୁ 19 ବର୍ଷ ପର୍ଯ୍ୟନ୍ତ ପ୍ରତ୍ୟେକ ପୁଅ ଝିଅ ମାନଙ୍କୁ ଏ କିଶୋର ବୋଲି କୁହାଯାଏ। ତେବେ ଏ ବୟସରେ କଣ ଏହି ବୟସରେ ପୁଅ ଝିଅଙ୍କ ଶାରୀରିକ ପରି ଯେ ବର୍ତ୍ତମାନ ଏ କଥା ଗୋଟି ଏହି ବୟସରେ ଝିଅମାନଙ୍କ ଋତୁସ୍ରାବ ସଫା ଯେ ସୁତରା ରହିବାକୁ ଆବଶ୍ୟକ।
କଣ ହୋଇଥାଏ?
ତେବେ ହେ ମୋର ଜ୍ଞାନୀ ମଣ୍ଡଳୀ, ଲକ୍ଷ୍ୟ ଦେବେ। ଏ କିଶୋର ବୟସରେ 10ରୁ 19 ବର୍ଷ ଭିତରେ ପ୍ରତ୍ୟେକ ପୁଅ ଝିଅଙ୍କର ଶାରୀରିକ ଚାପ, ମାନସିକ ଚାପ, ବିକୃତିର ଲକ୍ଷଣ ଦେଖା ଦେଇଥାଏ। ତେବେ ଏ ବୟସରେ କିଶୋର କିଶୋରୀ ମାନଙ୍କୁ ଶାରୀରିକ ଯନ୍ତ୍ରଣା ଦିଅନ୍ତୁ ନାହିଁ, ମାନସିକ ଯନ୍ତ୍ରଣା ଦିଅନ୍ତୁ ନାହିଁ।
ଦିଅନ୍ତୁ ନାହିଁ।
ଏ ବୟସରେ ଝିଅମାନଙ୍କ ପକ୍ଷରେ ପ୍ରଥମ ମାସିକ ଋତୁସ୍ରାବ ଧର୍ମ ଆରମ୍ଭ ହୁଏ।
ହୁଏ।
ବାବୁରେ, ସଫା ସୁତରା ନ ହେଲେ ଇଏ ମାରାତ୍ମକ ରୋଗ, ଇଏ ବଞ୍ଚର ଭଳି ରୋଗଟି ଆକ୍ରମଣ କରିକି ନାରୀ ମାନଙ୍କର ମା ଜୀବନ ନେଇଥାଏ।
ଏହି ସମୟରେ କିପରି ପରିଷ୍କାର ପରିଚ୍ଛନ୍ନ ହେଲେ ଆରୋଗ୍ୟ ହେବ, ବଞ୍ଚିବା ଆଜ୍ଞା?
ବଞ୍ଚିବା। ଋତୁ ସ୍ରାବ ସମୟରେ ଜାଣ ସୁଜନେ।
ଋତୁସ୍ରାବ ସମୟରେ ଜାଣ।
ସାନିଟାରୀ
ଏ ବ୍ୟବହାର କି କରିବେ ଜ୍ଞାନ, ବ୍ୟବହାର କି କରିବେ ଜ୍ଞାନ।
ବାବୁରେ, ହେଲା କଣ?
କଣ ଆଜ୍ଞା?
ଏଇଟା ଲଜ୍ଜାର ବିଷୟ ନୁହଁ।
ନୁହଁ।
ଆଜ୍ଞା।
କାହିଁକି ପୁରୁଷ ଜାଣିଛି, ନାରୀ ବି ଜାଣିଛି। ସମସ୍ତଙ୍କର ଝିଅ ଭଉଣୀ ଅଛି।
ଲୁକେଇ ନୁହେଁ ବୁଆ।
ସେଇଟା ସମସ୍ତେ ଜାଣିଲେ ଯେ ନାରୀଙ୍କର ଋତୁ ଅଛି ବୋଲି ସମୟ ଅନୁସାରେ ସେମାନେ ପୁତ୍ର ସନ୍ତାନ ଜନ୍ମ କରିପାରନ୍ତି।
ଆଜ୍ଞା।
ସମସ୍ତେ ଦୁନିଆ ଜାଣିଛି।
ଜାଣିଛି।
ନାଇଁ କି?
ଏ କଥା ନୂଆ କଥା ନୁହଁ।
ତେବେ ହେଲା କଣ? ହେ ମୋର ମା ଭଉଣୀ, ଲକ୍ଷ୍ୟ ଦେବେ। ଏ ଋତୁସ୍ରାବ ସମୟରେ କପଡା ବ୍ୟବହାର କରିବା ଦ୍ୱାରା କପଡାରେ ମଇଳା ଅଛି, ଜୀବାଣୁ ଅଛି, କୀଟାଣୁ ଅଛି, ଭୂତାଣୁ ଅଛି।
ବେଶ, ବେଶ।
ପରିଧାନ କରିବା ଦ୍ୱାରା ମାରାତ୍ମକ ରୋଗ ହେଉଛି। ତେଣୁକରି କପଡା ବ୍ୟବହାର ନ କରି ନାପକିନ ବ୍ୟବହାର କରନ୍ତୁ। ନାପକିନ କହିଲେ କେହି କେହି ଖୁସି କହନ୍ତି, କେହି କେହି ପେଟ କହନ୍ତି, କେହି କେହି ସେପ୍ରି ବି କହନ୍ତି।
ଆଜ୍ଞା।
ବାବୁରେ, ତେବେ ତାର ଅନେକ ପ୍ରକାର ନାଁ।
ଅନେକ ନାଁ ଅଛି। ନାଁ ଅଛି ଆଜ୍ଞା।
ତେବେ ନାପକିନ ବ୍ୟବହାର କରି ଇଏ ସାନିଟାରୀରେ ହାତ ଧୁଅନ୍ତୁ।
ହଁ। ପାଇବା କୋଉଠୁ ଆଜ୍ଞା?
ପାଇବା କହୁଛି, ସ୍କୁଲ ଯାଉଥିବା ଝିଅ
ଆଜ୍ଞା।
ଆଚ୍ଛା।
ପାଇଁ ହୋ ସୁଜନେ।
ସ୍କୁଲ ଯାଉଥିବା ଝିଅ ପାଇଁ
ସରକାର ପରା ମାଗଣାରେ ଯେ ଅଛନ୍ତି। ଯୋଉ ଝିଅମାନେ ସ୍କୁଲରେ ପାଠ ପଢନ୍ତି, ପାଠ ପଢା ଝିଅମାନଙ୍କୁ ଓଡ଼ିଶା ସରକାର ସ୍କୁଲ ମାଧ୍ୟମରେ ଇଏ ମାଗଣାରେ ଯୋଗେଇ ଦେଲେ।
ଆଜ୍ଞା, ପାଠୁଆ ଝିଅ ସେଟା ପାଇପାରିବେ ମାଧ୍ୟମରେ।
ହଁ।
ଏଇ ଯୋଉ ପାଠୁଆ ଝାର ବୁଲି ପତର ତୁଲି।
ଏ, ଝାର ବୁଲି ପତର।
ଝାର ବୁଲି ପତର କୋଉଟା?
ଏବେ ଯେନ୍ ମାନେ ପାଠ ପଢା ପଢବା।
ଆରେ, ସେଟା ଗରିବ ଶ୍ରେଣୀ ଲୋକ।
ଗରିବ ଝିଅମାନେ, ନିଃସହାୟ ପରିବାର, ନିଜ କାମ ନିଜେ ନ କରିବେ ତ ବୋପା କରିଦବ।
ହଁ, ଆଜ୍ଞା, କଷ୍ଟ ଯେ ବାଟ ଯେନ୍ ଝାଡ଼ା ବୁଲୁଥିଲେ, ଏଟା ଝାଡ଼ ବୁଲି ସେ ଦେଖନା ବାଟ ଯେ ଟୁକେଲ ମାନେ ବୁଲୁଥିଲେ।
ଆଁ? ଆରେ, ମୁଁ ବା କହିଲି ନିଜ କାମ ନିଜେ କରିବେ।
ଆମେ ପାଲା ନାଚି ଆମକୁ ପାଲା ବାଲା ବଲ।
ହଁ, କହିବେ।
ପାଲା ନାଚି ପାଲା ବାଲା ଏ ଝାଡ଼ା ବୁଲି, ଝାଡ଼ ବୁଲି, ପତର ତୁଲି, ପତର ତୁଲି ବହୁତ।
ତାଙ୍କର ବି ସମ୍ମାନ ଅଛି ରେ ଅପଦାର୍ଥ।
ତାରା କାଠ ଆଣିଥିଲେ, କାଠ।
ନିଜ ପାଇଁ ଜାଲ ସଂଗ୍ରହ ନ କରିବେ।
ହେ ଝିଅ ମାନେ ତ ପଢାପଢି ନ କରବା, କେନ ପାଇବେ କହୁଛେ? ତାଙ୍କର ଲାଗି ସୁବିଧା ଅଛି କି?
ଅଛି।
କୋଉଠି?
ସ୍କୁଲ ନ ଯିବା ଝିଅଙ୍କ ପାଇଁ ମାନେ
ସ୍କୁଲ ଯିବା ଝିଅଙ୍କ ପାଇଁ
ଆଶା ଦିଦି ଘରେ ଦେବେ। 6 ଟଙ୍କାରେ। ଏବେ ଯୋଉ ଝିଅମାନେ ପାଠ ପଢନ୍ତିନି, ଗରିବ ଶ୍ରେଣୀର, ନିଃସହାୟ ପରିବାର, ମୂଳ ମଜୁରୀ କରନ୍ତି, ସେମାନଙ୍କ ପାଇଁ ଆଶା ଦିଦିଙ୍କ ଘରେ ଇଏ 6 ଟଙ୍କା ଦେଲେ ଇଏ ପାଇପାରିବେ।
ଆଉ
ଦୋକାନେ କିଣିଲେ 40 ଟଙ୍କା, 50 ଟଙ୍କା, 32 ଟଙ୍କା, 35 ଟଙ୍କା।
କେତେ ଟଙ୍କା ଖର୍ଚ୍ଚ କରବା ଆଜ୍ଞା?
ସେ ଝିଅକୁ ମା ପର ଘରକୁ ଦେଇଦେଲେ, ଯଦି ଶୀଘ୍ର ପିଲାପିଲି ଗୋଟେ ହେଇଗଲା, ତାରପରେ ଏନ୍ତା ମା ମାନେ ପିନ୍ଧ।
ହେଇଗଲା।
ତେବେ ବାବୁରେ, ରକ୍ତହୀନତା ନ ହେବା ପାଇଁ ଇଏ କିଶୋରୀ ମାନଙ୍କୁ ଏ ଆଶା ଦିଦି ଘରେ ମିଳିବ। ସପ୍ତାହ ବା 7 ଦିନରେ ଥରେ ଗୋଟିଏ ଲେଖା ଲୌହ ସାର ବଟିକା କିଶୋରୀ ମାନେ ଖାଇପାରିବେ। ବାବୁରେ, ତାପରେ ପରେ ରକ୍ତହୀନତା ଗଲା। ଛୋଟ ଛୋଟ ଛୁଆ ମାନଙ୍କୁ କୃମି ରୋଗ ନ ହେବା ପାଇଁ କଣ କରିବେ? କୃମି ରୋଗରୁ ଯେବେ
ବଞ୍ଚିବାର ପାଇଁ, ବଞ୍ଚିବାର ପାଇଁ, ବଞ୍ଚିବାର ପାଇଁ।
ଏକ ମାସେ କୃମିନାଶକ ତେବେ ବାବୁରେ, ଛୋଟ ଛୋଟ ଛୁଆ ମାନଙ୍କୁ ଏ କୃମି ରୋଗ ନ ହେବା ପାଇଁ ଆଶା ଦିଦି ଘରେ ମିଳିବ କୃମିନାଶକ ଔଷଧ। 6 ମାସରେ ଥରେ ପ୍ରତ୍ୟେକ ଛୁଆ ମାନଙ୍କୁ ଖୁଆଇ ପାରିବେ। ଏବେ ପରିଷ୍କାର ପରିଚ୍ଛନ୍ନ। ଏବେ ଶୁଣିବ ଗୁଣିକ।
ଚର୍ମ ରୋଗ, କୃମି ରୋଗ ନ ହେବା ପାଇଁ କଣ କରିବେ? ସକାଳୁ ଉଠିଲେ ଭଲ ଭାବରେ ଦାନ୍ତ ଘଷିବେ, 7 ଦିନରେ ନଖ କାଟିବେ। କାହିଁକି? ନଖର ମଇଳା 7 ଦିନରେ ମୁଣ୍ଡ ଧୋଇକେ ବାବୁରେ ମୁଣ୍ଡ ସଫା କରି ତେଲ ଲଗେଇ ଦେବେ, ତେବେ ଚର୍ମ ରୋଗର ଆଶଙ୍କା ରହିବନି।
ରୋଗର ଘର। ତେଲ ଲଗେଇ
ନାହିଁ ଆଜ୍ଞା।
ବାବୁରେ, ତାପରେ ଛୁଆମାନେ ପିନ୍ଧୁଥିବା ଡ୍ରେସ ସବୁଦିନ ସଫା କରିବେ, ସବୁଦିନ ଚପଲ ବ୍ୟବହାର କରିବେ, ସବୁଦିନ ଗାଧେଇଲେ ଭଲ ଭାବରେ ସାବୁନ ଲଗେଇ ଛୁଆମାନଙ୍କୁ ଗାଧେଇ ଦେବେ।
ରଖିବେ।
ନାଇଁ କି? ତାପରେ 10ରୁ 16 ବର୍ଷ ଭିତରେ ଟିଡି ଟୀକାକରଣ କରେଇବେ। ଏ ଥିଲା ଆଜିର କିଶୋର କାର୍ଯ୍ୟକ୍ରମ ପାଲା। ଏଇଠୁ ଆମେ ବିଦାୟ ବୋଲ ହରି ହେ।
ବିଦାୟ ନେବା।